ଆଜି ରାଜନୀତି ଓ ଜନସେବା ବିଷୟରେ କିଛି କହିବାକୁ ଚାହିଁବି। ରାଜନୀତି କେବଳ ଶାସନ କରିବାର ମାଧ୍ୟମ ନୁହେଁ, ବରଂ ଜନସାଧାରଣଙ୍କ ସେବା କରିବାର ଏକ ପବିତ୍ର ଦାୟିତ୍ୱ। ଯେଉଁ ନେତା ଲୋକଙ୍କ ଦୁଃଖ ସମୟରେ ସାଥୀ ହୁଅନ୍ତି, ଲୋକଙ୍କ ସମସ୍ୟାକୁ ନିଜ ସମସ୍ୟା ଭାବନ୍ତି ଏବଂ ସମାଜର ବିକାଶ ପାଇଁ ନିଷ୍ଠାର ସହ କାମ କରନ୍ତି, ସେଇ ନେତା ହିଁ ପ୍ରକୃତରେ ଜନନେତା ଅଟନ୍ତି। ଲୋକତନ୍ତ୍ରର ଶକ୍ତି କେବଳ ଭୋଟରେ ନୁହେଁ, ବରଂ ସଚେତନ ନାଗରିକ ଓ ଦାୟିତ୍ୱବାନ ନେତୃତ୍ୱରେ ରହିଛି। ଯେତେବେଳେ ରାଜନୀତି ସ୍ୱାର୍ଥର ଉପରକୁ ଉଠି ଜନକଲ୍ୟାଣର ପଥରେ ଚାଲେ, ସେତେବେଳେ ଏକ ସୁନ୍ଦର ଓ ସମୃଦ୍ଧ ସମାଜ ଗଠନ ହୋଇଥାଏ। ରାଜନୀତିର ସବୁଠାରୁ ବଡ଼ ସଫଳତା କ୍ଷମତା ନୁହେଁ, ଜନତାଙ୍କ ବିଶ୍ୱାସ ଅର୍ଜନ କରିବା। ପ୍ରକୃତ ନେତା ସେ ନୁହେଁ ଯିଏ ଆଗରେ ଚାଲିବାକୁ ଚାହେଁ, ବରଂ ପ୍ରକୃତ ନେତା ସିଏ ଯିଏ ଅନ୍ୟମାନଙ୍କୁ ଆଗକୁ ବଢ଼ିବାର ସୁଯୋଗ ଦିଏ। ଜଣେ ଭଲ ନେତା ସମାଜର ସ୍ୱପ୍ନକୁ ନିଜ ସ୍ୱପ୍ନ ଭାବେ ଏବଂ ଲୋକଙ୍କ ଉନ୍ନତି ପାଇଁ ନିଜ ସମୟ ଓ ଶ୍ରମ ଜୀବନକୁ ଉତ୍ସର୍ଗ କରିଥାଏ। ନେତୃତ୍ୱର ଅର୍ଥ କେବଳ ଭାଷଣ ଦେବା ନୁହେଁ, ବରଂ ଲୋକଙ୍କ ସମସ୍ୟାର ସମାଧାନ କରିବା। ଯିଏ ଲୋକଙ୍କ ହୃଦୟରେ ସ୍ଥାନ ପାଇଥାଏ, ସେଇ ନେତା ଇତିହାସରେ ସ୍ଥାନ ପାଇଥାଏ। ପଦବୀ ମଣିଷକୁ ବଡ଼ କରେ ନାହିଁ, ମଣିଷର କର୍ମ ହିଁ ପଦବୀକୁ ସମ୍ମାନିତ କରେ। ଲୋକତନ୍ତ୍ର ହେଉଛି ଜନତାର, ଜନତା ଦ୍ୱାରା ଓ ଜନତା ପାଇଁ ଚାଲୁଥିବା ବ୍ୟବସ୍ଥା। ଏଠାରେ ପ୍ରତ୍ୟେକ ନାଗରିକଙ୍କ ମତର ମୂଲ୍ୟ ରହିଛି। ଏକ ସୁସ୍ଥ ଲୋକତନ୍ତ୍ର ପାଇଁ କେବଳ ଭଲ ନେତା ନୁହେଁ, ଭଲ ନାଗରିକ ମଧ୍ୟ ଆବଶ୍ୟକ। ଯେଉଁ ସମାଜରେ ସଚେତନତା, ସତ୍ୟ, ନ୍ୟାୟ ଓ ଦାୟିତ୍ୱବୋଧ ରହେ, ସେହି ସମାଜ ଉନ୍ନତିର ଶିଖରରେ ପହଞ୍ଚିଥାଏ। ତେଣୁ ରାଜନୀତିକୁ ବିବାଦର ମଞ୍ଚ ନୁହେଁ, ବିକାଶର ମାଧ୍ୟମ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ରାଜନୀତିର ଉଦ୍ଦେଶ୍ୟ ଶାସନ ନୁହେଁ, ସମାଜର କଲ୍ୟାଣ ହେବା ଦରକାର।